ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓସିଏ ଷ୍ଟଡ଼ିକୁ। ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ ହେଉଅଛି ଓଡ଼ିଆ ଲାଙ୍ଗୁଏଜର ଯେଉଁ କମ୍ପଲସରି ପେପର୍ ଅଛି, ସେଥିରେ ଯେଉଁ 100 ମାର୍କ ଆଉଛି ଏସେ ରାଇଟିଂ, ତାର ଦେଖିଦେବା କେଉଁ 2015ରୁ 20 ଭିତରେ କ'ଣ ଆସିଛି। ଆଉ ଆଜି ମୁଁ କରିବା ଯେ କେଉଁଟା ଆସିପାରେ 2021ରେ, ଯେଉଁ ମେନ୍ ଦେବା ଏବେ ରିସେଣ୍ଟ ଅଛି 21 ତାରିଖ ଦିନ। 15ରେ ଥିଲା କ'ଣ? ଆତଙ୍କବାଦ, ଜଳବାୟୁର ପରିବର୍ତ୍ତନ, ଓଡ଼ିଶାର ହସ୍ତଶିଳ୍ପ, ମାନବ ଅଧିକାର, ନିରପେକ୍ଷତା, ଏଇ ଚାରିଟି ଥିଲା। ଗୋଟେ ଏନଭାରମେଣ୍ଟରେ ଥିଲା ଆଉ ସୋସିଆଲର ସବୁଗୁଡ଼ା ଥିଲା। ବର୍ତ୍ତମାନ 2016କୁ ବର୍ତ୍ତମାନ ଯିବା। ଦେଖନ୍ତୁ, ସ୍ୱଚ୍ଛତା କେବଳ ସ୍ୱାସ୍ଥ୍ୟ ନିମିତ୍ତ ନୁହେଁ, ଏହା ମଧ୍ୟ ଏକ ଜାତୀୟ ଆବଶ୍ୟକତା। ସ୍ୱଚ୍ଛତା ରହିଲେ ସବୁକିଛି ଠିକ୍ ରହିବ। ସେ ଉପରେ ଗୋଟେ କବିତା, ପୁରା ଟୋଟାଲି ଗୋଟେ ଏସେ ଲେଖିବା 1000 ୱାର୍ଡ଼ରେ, ଯେଉଁଟାକି 100 ମାର୍କ ମିଳିବ। ସଂଖ୍ୟାଲଘୁଙ୍କ ନିମିତ୍ତ ଯୋଜନା ଏକ ଭୋଟ ରାଜନୀତି। ସଂଖ୍ୟାଲଘୁଙ୍କମାନଙ୍କ ପାଇଁ କ'ଣ ଯୋଜନା ଗୋଟେ ଗୋଟେ କରିକି ଆମେ ଭୋଟ ଖାଲି କିଣୁଛନ୍ତି କେମିତି ରାଜନୀତି, ସେଇଟା ଉପରେ ଲେଖିବା। ଆଉ ବର୍ତ୍ତମାନ ଯିବା ଗକୁ, ବ୍ୟକ୍ତିତ୍ୱ ଗଠନରେ ବିଦ୍ୟାଳୟର ଭୂମିକା। ସେଇଟା ଗୋଟେ ଏସେ ଆସୁଛି, ବିଦ୍ୟାଳୟ କିପରି ଭୂମିକା ନେଉଛି, 1000ଟି ୱାର୍ଡ଼ରେ ଲେଖିବେ। ନହେଲେ ପରିବେଶର ସୁରକ୍ଷା, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଏସେ ଥିଲା। ଏନଭାରମେଣ୍ଟ ଉପରୁ ସବୁବେଳେ ପକାଇବ। ଭାଷା ଓ ସାହିତ୍ୟର ବିକାଶରେ ମାନବ ଜାତିର ଯଥାର୍ଥ କଲ୍ୟାଣ, ଭାଷା ସାହିତ୍ୟ ବିକାଶରେ। 17 ଦେଖିବା ବର୍ତ୍ତମାନ 2017ର, ଏକବିଂଶ ଶତାବ୍ଦୀର ଗାନ୍ଧୀବାଦର ପ୍ରାସଙ୍ଗିକତା, ସେଇଟା ଗୋଟେ ପକେଇଥିଲା। ଶିକ୍ଷାୟତନ ଓ ଛାତ୍ର ରାଜନୀତି। 2017 ଗ ଦେଖିବା କୋଶ୍ଚିନ୍ଟା, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତି। ଓଡ଼ିଶାରେ ମାନେ ଏକ୍ଜାମ୍ ହେଉଛି ମାନେ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳିବ ନିଶ୍ଚିନ୍ତ, କାହିଁକି ନା ଇଏ ଉପକୂଳରେ ସବୁ ବର୍ଷ ସାଇକ୍ଲୋନ୍ ଆସୁଅଛି। ଘଟା ଦେଖିବା, ଦୈନନ୍ଦିନ ଜୀବନରେ ବିଜ୍ଞାନ। ବର୍ତ୍ତମାନ ଓଡ଼ିଶା ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ପାଇଁ ଦାୟବଦ୍ଧତା। 2018 ନମ୍ବର କୋଶ୍ଚିନ୍କୁ ଯିବା, ଶିଳ୍ପାୟନ ଓ ପରିବେଶ। ଖରେ କ'ଣ ପଡ଼ିଥିଲା? ଭାରତୀୟ ଗଣତନ୍ତ୍ର। ଗରେ କ'ଣ ପଡ଼ିଥିଲା? ବିଜ୍ଞାନ ଓ ଧର୍ମ। ଘରେ କ'ଣ ପଡ଼ିଥିଲା? ଗଣମାଧ୍ୟମର ଭୂମିକା। ଏଇଟା 2018ରେ ପଡ଼ିଥିଲା। 2019ରେ ଦେଖନ୍ତୁ କି କି ଏସେ ପଡ଼ିଥିଲା। ଗଣତନ୍ତ୍ରରେ ନାଗରିକର ଦାୟିତ୍ୱ, ଧର୍ମ ଓ ରାଜନୀତି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଓଡ଼ିଶାର କୃଷି ଅର୍ଥନୀତି। ବର୍ତ୍ତମାନ ଏତିକି ଆସିଥିଲା। ନେକ୍ସଟ ଯିବା 2020କୁ, ସାମ୍ପ୍ରତିକ ରାଜନୀତିରେ ସଂସ୍କାରର ଆବଶ୍ୟକତା। ବଢ଼ିଆ କୋଶ୍ଚିନ୍ଟେ। ରାଜନୀତିରେ କିପରି ସଂସ୍କାରର ଆବଶ୍ୟକତା ଅଛି ପଲିଟିକାଲ ଦଳମାନଙ୍କ ଭିତରେ, ସେଇଟାର ଗୋଟେ ଭଲ ଏସେ ପକାଇଥିଲା 2020ରେ। ଧର୍ମ, ସମ୍ପ୍ରଦାୟ ଓ ବିଦ୍ୱେଷ ଭାବ, ସେଇଟା ଗୋଟେ ପକାଇଥିଲା। ପ୍ରଥମେ ଶରୀର ଓ ଦ୍ୱିତୀୟରେ ଧର୍ମ ସାଧନା, ଇଏ ବି ଗୋଟେ ପକାଇଥିଲା। ଶରୀରକୁ ଫାଷ୍ଟ କିପରି ରଖିବା, ଯୋଗ ଉପରେ ଏଇଥର ବି ଗୋଟେ ଆସିପାରେ, କାହିଁକିନା ମୋଦି ସରକାର ଅଧିକା ପ୍ରାୟୋରିଟି ଦେଉଛନ୍ତି ଯୋଗ ଉପରେ। ତାପରେ ଅନ୍ନଦାତାର ଦୁରାବସ୍ଥା ଦୂରୀକରଣ ଓ ଜାତୀୟ କୃଷିନୀତି, ସେଇଟା ଗଲା। ମୁଁ ବର୍ତ୍ତମାନ ଯେଉଁଟା ନିଜେ କିଛିଟା ଲେଖିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା, ଏଇ ଟାଇପ୍ର କୋଶ୍ଚିନ୍ଟା ଏଇ ଯେଉଁ 21 ତାରିଖ ଏକ୍ଜାମ୍ରେ ଦେଖିବାକୁ ମିଳିପାରେ, ଯେଉଁଟା 21 ତାରିଖରେ ଆମର ଅଛି ଏକ୍ଜାମ୍। ଦେଖିବା କ'ଣ ଅଛି। କ୍ରୀଡ଼ା ପ୍ରତିଯୋଗିତା ଆମ ଦେଶରେ ପ୍ରୋତ୍ସାହନ, ମାନେ ଯେଉଁ ଖେଳ ହେଉଛି ତା ପାଇଁ ଆମ ଦେଶରେ ବି ଆମ ରାଜ୍ୟରେ ସରକାରଙ୍କର ଯେଉଁ ପ୍ରୋତ୍ସାହନଟା ଅଛି ଖେଳାଳିମାନଙ୍କ ପାଇଁ, ସେଇଟା ଆସିପାରେ। ଦ୍ୱିତୀୟ କୋଶ୍ଚିନ୍ ଆସିପାରେ, ମହିଳା ସଶକ୍ତିକରଣ, ଭାରତରେ ନାରୀର ସ୍ଥାନ ଓ ସାମାଜିକ ପୁନର୍ଗଠନ, ସେଇଟା ବି ଗୋଟେ କୋଶ୍ଚିନ୍ ବଢ଼ିଆ, ବହୁତ ଭଲ କୋଶ୍ଚିନ୍ଟେ ଦେଖିବାକୁ ମିଳିପାରେ। ସ୍ୱାସ୍ଥ୍ୟ ଉପରେ ଗୋଟେ ମିଳିପାରେ, କାହିଁକିନା କୋରୋନା ଏବେ ଏବେ ରିସେଣ୍ଟ ଯାଇଛି। ସ୍ୱାସ୍ଥ୍ୟ ଉପରେ ଗୋଟେ କୋଶ୍ଚିନ୍, ଭଲ କୋଶ୍ଚିନ୍ଟା ଆସିପାରେ। ଏଇଟା ଗୋଟେ ମାନେ ମାଇଣ୍ଡରେ ଭାବିଛି, ପରିବେଶ ପ୍ରଦୂଷଣ ଓ ତା'ର ନିରାକରଣ ଆସିପାରେ, ନହେଲେ ନାହିଁ ପ୍ରାକୃତିକ ଦୁର୍ବିପାକ, ଆମର ଯେଉଁ ବିପର୍ଯ୍ୟୟ ହେଉଛି ଓଡ଼ିଶା, ତା'ର ପ୍ରତିକାରଟା ବି ଆସିପାରେ, ଗଭର୍ଣ୍ଣମେଣ୍ଟ କିପରି ତାକୁ ଟ୍ୟାକେଲ୍ କରୁଛି ଠିକ୍ରେ। ଏବଂ ଆଉ ଗୋଟେ ଶାସନ ବ୍ୟବସ୍ଥାକୁ ଦୃଢ଼ ଓ ନିରପେକ୍ଷ କରିବା ପାଇଁ ଗଣମାଧ୍ୟମର ଭୂମିକା। ଏଇ ଟାଇପ୍ର କୋଶ୍ଚିନ୍ ଏଇ ବର୍ଷ ପରୀକ୍ଷାରେ ଆପଣଙ୍କୁ ଦେଖିବାକୁ ମିଳିବ ବୋଲି ମୋତେ ଯାହା ଆଶା ଲାଗୁଛି। ମୁଁ ଯେତିକି କୋଶ୍ଚିନ୍ ଆପଣଙ୍କମାନଙ୍କ ପାଇଁ ପାଞ୍ଚଟା କୋଶ୍ଚିନ୍ ସିଲେକ୍ସନ୍ କରିଅଛି ଏବଂ କୁଟୀର ଶିଳ୍ପଟା ଆଉ ଗୋଟେ ଥର ଆସିଥିଲା ଆମର, ସେଇଟା ବି ଦେଖାଯାଇପାରେ। ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।